ମାଉସୀ ଘରୁ ବାହୁଡ଼ିଲେ ଶ୍ରୀଜୀଉ। ସିଂହଦ୍ୱାର ଆଗରେ ତିନି ରଥ। ଆଜି ଅନୁଷ୍ଠିତ ହେବ ସୁନାବେଶ। ରାଜାରାଜେଶ୍ୱରୀ ବେଶରେ ରଥ ଉପରୁ ଦର୍ଶନ ଦେବେ ଶ୍ରୀଜୀଉ। ଅପରାହ୍ନ 4ଟାରୁ ସୁନାବେଶ। ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ବିବାଦ ଭିତରେ ପିଓକେରେ ସେନା ଠୁଳ କରୁଛି ପାକିସ୍ତାନ। 3 ଦିନ ଭିତରେ 20,000 ସେନା ମୁତୟନ କରିଥିବା ସୂଚନା। ମୁକାବିଲା ପାଇଁ ଏଲ୍ଏସି ସହ ଏଲ୍ଓସି ଉପରେ କଡ଼ା ନଜର ରଖିଛି ଭାରତୀୟ ସେନା। ଭୁବନେଶ୍ୱରରେ ବସ୍ତି ଅଞ୍ଚଳରେ ବଢୁଛି କରୋନା। ପ୍ରତ୍ୟେକ ଦିନ ନୂଆ ବସ୍ତିରୁ ଚିହ୍ନଟ ହେଉଛନ୍ତି କରୋନା ପଜିଟିଭ। ବୁଧବାର ଦୁଇଟି ବସ୍ତି ସାମିଲ। ସେପଟେ ସ୍ଥିତି ସୁଧାରିବା ପରେ ସୁଭାଷନଗରରୁ ଉଠିଲା କଣ୍ଟେନମେଣ୍ଟ ଜୋନ୍। ଭିଜିଲାନ୍ସ ଜାଲରେ ପୁଲିସ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଟାଉନ ଥାନାର ସବ୍ ଇନ୍ସପେକ୍ଟରଙ୍କୁ ଧରିଲା ଭିଜିଲାନ୍ସ। ଜମିଜମା ବିବାଦ ସମାଧାନ ପାଇଁ ନେଉଥିଲେ ଟଙ୍କା। ମଧ୍ୟସ୍ଥି ସମେତ ଥାନା ବାବୁ ଗିରଫ। ସମ୍ବଲପୁର ମହାନଦୀ ସେତୁ ଉପରୁ ମା ଝିଅ ନିଖୋଜ ଘଟଣାରେ ନୂଆମୋଡ଼ ଥାନାରେ ନିଖୋଜ ମା କହିଲେ, ଝିଅକୁ ଅସୁନ୍ଦରୀ କହି ଲାଞ୍ଛନା ଦେଉଥିଲେ ଶାଶୁଘର ଲୋକେ। ଅପମାନ ସହି ନପାରି ମହାନଦୀକୁ ଡେଇଁ କରିଥାଇ ପାରନ୍ତି ଆତ୍ମହତ୍ୟା। ଭାରତରେ ଚୀନ ଆପ୍ ନିଷେଧକୁ ସମର୍ଥନ କଲା ଆମେରିକା। ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଲେ, ଏହା ଭାରତର ସୁରକ୍ଷା ଦୃଷ୍ଟିରୁ ଭଲ ପଦକ୍ଷେପ। ସେପଟେ ଚୀନର ସୋସିଆଲ ମିଡିଆ ଛାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ୟୁପିଏସ୍ସିର ବଡ଼ ନିଷ୍ପତ୍ତି। ନିଜ ଇଚ୍ଛା ଅନୁସାରେ ପରୀକ୍ଷା କେନ୍ଦ୍ର ଚୟନ କରିବେ ସିଭିଲ ସର୍ଭିସ ପରୀକ୍ଷାର୍ଥୀ। ଫାଷ୍ଟ ଆଲର୍ଟ ଭିତ୍ତିରେ ଦିଆଯିବ ମନପସନ୍ଦ କେନ୍ଦ୍ର। ଅକ୍ଟୋବର 4ରେ ହେବ ପରୀକ୍ଷା।